ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଆମେ ବାହାରି ଆସିଛୁ ଦଶହରା ବୁଲିବା ପାଇଁ। ତ ଦେଖନ୍ତୁ, ଆଜି ଆମେ ଦଶହରା ବୁଲି ଆସି ପ୍ରତାପ ନଗରୀ ପାଖରେ ପହଞ୍ଚିଛୁ। ତ ଭିଡ଼ିଓଟୁ ଦେଖନ୍ତୁ, ଆମେ କିଏ କିଏ ସବୁ ଦଶହରା ଦେଖିବାକୁ ଆସିଛୁ, ଆମ ଫ୍ୟାମିଲିର ସମସ୍ତେ। ଆଉ କିଏ କିଏ ସବୁ ଆସିଛୁ, ଟୁକୁଲ ଆସିଛି, ରିଷି ଆସିଛି, ଆଉ କିଏ କିଏ ସବୁ ଆସିଛୁ। ଦଶହରା କ'ଣ ମସ୍ତି କଲୁ, କ'ଣ ମଜାମସ୍ତି କଲୁ, ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇଟ୍ ଫାଇଟ୍ ସଜାସଜି ହେଇଛି। ତ ଆମେ ଏବେ ସେ ପ୍ରତାପ ନଗରୀ ପାଖରେ ପହଞ୍ଚି, ପ୍ରତାପ ନଗରୀ ମା ଧାକୁଲିଆଙ୍କ ପୀଠରେ ପହଞ୍ଚି ଯାଇଛୁ। ତ ଆସନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସୁନୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଆଙ୍କର ସଜାସଜି ସବୁ ହେଇଛି। ଏପଟେ ଚୁନିକି ଦେଖିବା ପାଇଁ, ଚୁନି ବାହାରିଲେଣି ଦେଖିବା ପାଇଁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ଭାବରେ ସଜାସଜି ମାଆଙ୍କର। ଆଉ ବର୍ଷକୁ ଥରେ ହିଁ ଆସିଥାଏ ଦଶହରା। ତ ଆମ ମାମାଲି, ବାବୁନା ଆଉ ଟୁକୁନ ଦେଖନ୍ତୁ, ଫଟୋ ଉଠେଇବାରେ ବ୍ୟସ୍ତ। ମାମାଲି ତ ଆମର ଖାଲି ଫଟୋ ଉଠେଇବାରେ ଏତେ
ରିଷି କଣ ହେଲା?
ସେଲ୍ଫି ଉପରେ ସେଲ୍ଫି ମାମାଲିର ବାବୁନା।
ତୁ କୁଆଡ଼େ ଛାଡ଼ିକି ଝିଅ ପାଖରେ? ଇଆଡ଼େ ନା ବାବୁନା, କୁଆଡ଼େ ଆସିଛ? ଇଆଡ଼େ, ଇଆଡ଼େ, ଇଆଡ଼େ ନା। ସିଏ ଉଠିବ ଫଟୋ, ମୋ ଝିଅ କହୁଛି। ତା ଟିକିଲି କୁଆଡ଼େ ପଳେଇଲା? ଜୟ ମା ଦୁର୍ଗା କି।
ତ ଏବେ ଆମେ ସମସ୍ତେ ମା ବାଲିମଙ୍ଗଳା ପାଖରେ ପହଞ୍ଚି ଯାଇଛୁ। ତ ଆମର ଏଇଟା ବାଲିକୁଦା। ଦେଖନ୍ତୁ କେତେ ସୁନ୍ଦର ସଜାସଜି ହେଇଛି। ଯାହା ହଉ, ବାଲିକୁଦା ମେଢ଼ ବୁଲାବୁଲି ସାରି ଏବେ ବାହାରିଲୁ ଗୋପାଳପୁର। ଗୋପାଳପୁର ଦେଖିଲୁ, ଆସନ୍ତୁ ମାଆଙ୍କୁ ଦେଖିବା। ମାଆଙ୍କୁ କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ତ ଦେଖନ୍ତୁ, ଡେକୋରେସନ୍ ବି ବହୁତ ବଢ଼ିଆ ଭାବରେ ହେଇଛି। ଆମେ ଆସି ପହଞ୍ଚିଗଲୁ ଗୋପାଳପୁର ପୂଜା ମଣ୍ଡପ ପାଖରେ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କଲୁ। ରୋଡ଼ ଉପରେ ମାଆଙ୍କୁ ଦର୍ଶନ କରି ବାହାରି ଆସିଲୁ ଆମ ବଜାରକୁ। ଭକ୍ତ ବି ଆସି ସମସ୍ତେ ପହଞ୍ଚିଲେ। ଏବେ ଆମେ ଆସି ପହଞ୍ଚିଗଲୁ ଖାନନଗର। ଖାନନଗର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଡ଼ ତୋରଣ ହେଇଛି, କେତେ ଭାବରେ ସଜାସଜି ଲାଇଟ୍ ସବୁ ହେଇଛି। ଆଉ ଗାଡ଼ି ମଟର ଏତେ ଜାମ୍ ଯେ ଗାଡ଼ି ଚଲେଇ ହେଲାନି। ଏତେ ସୁନ୍ଦର ଭାବରେ ଷ୍ଟାଚୁ ଫାଚୁ ବି ଥୁଆ ହେଇଛି ସବୁ ଜିନିଷ। ଆଉ ତୋରଣଟା କିନ୍ତୁ ବହୁତ ଏତିକି ଜିନିଷ, ମାଆଙ୍କର ଯେଉଁ ମୂର୍ତ୍ତି ରହିଛି ଉପରେ, ସେଟା ଯଦି ଚକ୍ର ଫକ୍ର ରହିଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା।
ଆରେ ଲାଇଟ୍ ଲିଭି
ଯାହା ହଉ, ସବୁ ବର୍ଷ ତ ତୋରଣ ଲାଗି ରହିଥାଏ ଏଠି। ଏ ବର୍ଷ ନୂଆ ଷ୍ଟାଇଲ୍ ତୋରଣ ତିଆରି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଭିଡ଼ ବି ପ୍ରବଳ ଜୋରେ ଭିଡ଼ ବି ରହୁଛି।
ଗୋଟେ ଚକ ଦେଖାନ୍ତା, ବଢ଼ିଆ ଲାଗିଲା।
ବଢିଆ ଲାଗିଲା।
କେତେ ଜାମ୍ ଦେଖିଲୁ? ଆଉ ଜାମ୍ ହବ। ଲୋକ ଏ ମା, ପାନି ଗଳୁଛି, ପାନି ଗଳୁଛି, ପାନି। ଜେବ୍ରା, ଏ ଟାଇଗର, ଟାଇଗର, ଟାଇଗର ଦେଖିଲୁ? ଟାଇଗର। ଏ ମାକୁ ଦେଖିବା ଏଇଠି।
ସବୁ ଦେଖ।
ଏବେ ଆନାଉନ୍ସ ହେଲା ନିଶାମୁକ୍ତ ରୋଷଣୀ, ଡିଜେ ମୁକ୍ତ, ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଦଶହରା। ତ ୟାର ବହୁତ ସୁନ୍ଦର ପ୍ରୟାସ ଥିଲା। ପୁଲିସ କମିଶନର ପୋଲିସର ପ୍ରୟାସ ଏସବୁ ଭିତରେ ହେଇଥିଲା। ତ ମୋର ସଭାପତି କିଶୋର ଚନ୍ଦ୍ର ସାର୍ଙ୍କ ସହିତ ମୁଁ ବହୁତ ଗାଇଥିଲି। ତ ସାର୍ ବି ବହୁତ ବଢ଼ିଆ ଗାଆନ୍ତି। ତ ସେଇଟା ବି ଆମ ଗହଣରେ ଅଛନ୍ତି ଆପଣଙ୍କ ପାଇଁ।
ଏପଟେ ଲୋକ ଯାଉଛନ୍ତି, କଟକ ଲୋକ ସବୁ ବାହାରି ବୁଲିବାକୁ ଯାଉଛନ୍ତି। କରିଛି। ତା ଭିତରେ ବହୁତ ବାଟ ଯିବାକୁ ପଡ଼ିବ। ଆମେ ତ ଯାଇଛୁ ନା, ମୋ ବହୁତ ବାଟ ଯିବାକୁ ପଡ଼ିବ ଭିତରକୁ, ଏତେ ବାଟ। ଏଇଠି ଗୋଟେ ହୁଏ ଇଏ କାର୍ତ୍ତିକେଶ୍ୱର। ଓହ୍ଲେଇବ?
ଏଇଗୁଡ଼ା ବା ଏଇ ସେଇ ଯୋଉ ଇଏଟା ଗଲା ବା ମେଢ଼ ତ କାଳି ହୁଏ ଏଠି।
ଆଉ ମୁଁ ଖାଲି ପ୍ରଭୁ। ଆଉ ମୁଁ ଖାଲି।
ଭାଇକି ଦେଖାଗଲ ବଡ଼ ଭାଇ?
ଅଛି ଆଉ ଭାବ ଅଛି ଆହୁରି ଶୁଣିବା ପାଇଁ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଶେଷରେ ଶ୍ରୀ ଜଗତରନାଥ ଜଗନ୍ନାଥ ଏବଂ କଲ୍ୟାଣମୟୀ ମାଙ୍କର ଅଭୟ ଚରଣାରବିନ୍ଦରେ ଏହି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ପୁରା ମାର୍କେଟ ହେଇଯାଇଛି।
ପୁରା ମୋଡ଼ି ପକଉଛି। ଏ ଗୁଣ୍ଡ ପୁରା ମୋଡ଼ି ପକଉଛି। ଏ ସେଇଟା ଭିଡ଼ ହବ।
12ଟା ପରେ ହେଲାଣି, ଆଉ ଭିଡ଼ ହବନି। ଏ ମେଲୋଡ଼ି ଫେଲୋଡ଼ି ଟାଇମ୍ରେ ଭିଡ଼ ହବ, ଆଉ କ'ଣ ଏତେ ରାତିରେ ଆଉ କ'ଣ ଭିଡ଼ ହବ? 12ଟା ପରେ, 12:30 ହେଲାଣି, ଆଉ କ'ଣ ଭିଡ଼ ହବ?
ମାମା, ଆଗକୁ ଦେଖ।
କାଚ ଗୁଡ଼ା। ନା। ହଁ, ଏ ବର୍ଷ ଇଏ କଲିକା ଉପରେ ଲଗେଇ ଦେଇଛନ୍ତି ଆଉ। ଲାଇଟ୍ ଦେଖା ଫୋନରେ ମୂର୍ତ୍ତିର ଲାଇଟ୍ରେ ଦେଖା।
କାହିଁ ଯାଉଛ? ଗୋଲ ଗୋଲ ଗୁପଚୁପ ଖାଇବ ଆମ ଟୁକୁର ଚୁପ୍ ଚୁପ୍।
ତୋର କିଛି ଫୁଙ୍କା ହଉନି।
ତୋର ଭିଡିଓ ହଉଛି। ଚାଲ ଘରୁ। ଗୋଟେ ହାତରେ ଶୋଇ ଆକୁ ଭିଡିଓ ହବ। 5:30 ଉଠିବି, ଚା କରିବି, ଘରଦ୍ୱାର ଓଳେଇବି।